ହାତ ଛାଡିଲେ ଵିରମିତ୍ରପୁର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ଜର୍ଜ ତିର୍କୀ। ପୂର୍ବରୁ ସେ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଥିଲେ। କଂଗ୍ରେସରେ ବିଶୃଙ୍ଖଳା କରୁଥିବା ନେତାମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ସେମାନଙ୍କୁ ପଦବୀ ଦିଆଯାଇ ପୁରସ୍କୃତ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଜର୍ଜ ତିର୍କୀ। ଅଭିମାନ କରି ବିଜେଡି ଛାଡ଼ିବା ତାଙ୍କର ବଡ଼ ଭୁଲ ଥିଲା ବୋଲି ସେ କହିଛନ୍ତି। ପିସିସି ସଭାପତିଙ୍କ ଯୋଗୁଁ କଂଗ୍ରେସ ଆସନ୍ତା 15ରୁ 20 ବର୍ଷ ପର୍ଯ୍ୟନ୍ତ ଉଧାଇ ପାରିବ ନାହିଁ। ଗତ ନିର୍ବାଚନରେ କଂଗ୍ରେସର ରୋଡମ୍ୟାପ୍ ଠିକ୍ ନଥିଲା। ପୌର ନିର୍ବାଚନରେ ଗୋଟିଏ ମ୍ୟୁନିସିପାଲିଟି ପାଇଁ 1 ଲକ୍ଷ ଏବଂ ଜିଲ୍ଲା ପରିଷଦ ନିର୍ବାଚନରେ ଗୋଟିଏ ବ୍ଲକ ପାଇଁ 50,000 ଟଙ୍କା କଂଗ୍ରେସ ପକ୍ଷରୁ ପ୍ରଦାନ କରାଯାଇଥିଲା। ଫଳରେ କଂଗ୍ରେସ ପ୍ରାର୍ଥୀମାନେ ପରାସ୍ତ ହୋଇଥିବା ଜର୍ଜ ତିର୍କୀ ଅଭିଯୋଗ କରିଛନ୍ତି। ବହୁ ନେତା ଏବଂ କର୍ମୀ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଦଳକୁ ମଜବୁତ କରିବା ପାଇଁ ପିସିସି କିମ୍ବା ଏଆଇସିସିର ସହଯୋଗ ରହୁନାହିଁ। ଆଗାମୀ ଦିନରେ କଂଗ୍ରେସ ଦଳର ସତ୍ତା ରହିବ ନାହିଁ ବୋଲି ଜର୍ଜ ତିର୍କୀ କହିଛନ୍ତି।
ଦେଖନ୍ତୁ, ହୋପଲେସ୍ ପାର୍ଟି, ପାର୍ଟିର ଡିସିପ୍ଲିନ୍ ବୋଲେ କ'ଣ ଜିନିଷ ନାହିଁ। ରାଇଟ୍ ଫ୍ରମ୍ AICC ନେଇକି PCC, ଯେତେ ରାଉରକେଲା ମୋତେ ଦିଆହେଇଥିଲା, ମୁଁ ମୂଳରୁ ମନା କରୁଥିଲି, କିନ୍ତୁ ଗୋଟେ ସର୍ତ୍ତରେ ନେଇଥିଲି ଯେ ବଣେଇ, ରଘୁନାଥପଲ୍ଲୀ, ରାଉରକେଲା, ବିନୋଦପୁରକୁ ଗୋଟେ ଜଏନ୍ କର। ରାଇଟ୍ ଫ୍ରମ୍ ଜିତେନ୍ଦ୍ର ସିଂ ଟୁ ଚେଲା କୁମାର ନେଇକି ଇଭାନ୍ ରାହୁଲ ଗାନ୍ଧୀ ସାଙ୍ଗରେ ଥରେ କଥାବାର୍ତ୍ତା ହେଇଥିଲି, ମଝିରେ ଇନଡାଇରେକ୍ଟ ଟେଲିଫୋନରେ କଥାବାର୍ତ୍ତା ହେଇଥିଲି ଯେ ଯଦି ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବେ, ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେନି, ତାହେଲେ ଶୃଙ୍ଖଳିତ ହିସାବରେ କେମିତି ଆପଣ ଏକ୍ସପେକ୍ଟ କରିଦେଲ? ମୁଁ ନିଜସ୍ୱ ଗୋଟେ ଷ୍ଟାଇଲରେ ମୁଁ ନିଜ ରାଜନୀତି କରୁଥିଲି, କିନ୍ତୁ ଏଠି ଆସିଲା ପରେ କ୍ରୋର୍ସ ଆଣ୍ଡ କ୍ରୋର୍ସ ମୁଁ ଖର୍ଚ୍ଚ କରିସାରିଲିଣି। ମୋର ଜମି ଫମି ବନ୍ଧା ଫନ୍ଧା ପକେଇକି ଇଏ କରି ସେ କରି this and that ଖର୍ଚ୍ଚାନ୍ତ ହେଲି, କିନ୍ତୁ ତାଙ୍କର not a single ପାଇ ନା AICC ନା PCCରୁ ଦିଆହେଲା। ଏଇସବୁ ଜିନିଷଟା ଅଛି।